ବିହାରରେ ପହଞ୍ଚିଛି ଅପରେସନ ସିନ୍ଦୁର ପ୍ରସଙ୍ଗ। ପରସ୍ପର ବିରୋଧୀ ବୟାନବାଜିରେ କମ୍ପୁଛି ନିର୍ବାଚନୀ ମାହୋଲ। ନିର୍ବାଚନ ସଭାରେ ଅପରେସନ ସିନ୍ଦୁରକୁ ପ୍ରସଙ୍ଗ କରି କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ପ୍ରଭାବରୁ ଉଭୟ କଂଗ୍ରେସ ଏବଂ ପାକିସ୍ତାନ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ପାକିସ୍ତାନରେ ଯେତେବେଳେ ଭାରତୀୟ ସେନା ଷ୍ଟ୍ରାଇକ୍ କରୁଥିଲା, ସେତେବେଳେ କଂଗ୍ରେସର ରାଜକୀୟ ଗାନ୍ଧୀ ପରିବାର ଶୋଇପାରିନଥିଲା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବାକୁ ଦେଇଥିବା ଗ୍ୟାରେଣ୍ଟି ପୂରଣ ହୋଇଛି। ଅପରେସନ ସିନ୍ଦୁର କରି ଆମେ ଆତଙ୍କୀଙ୍କୁ ସେମାନଙ୍କ ଘରେ ପଶି ମାରିବା ସହ ଦେଶକୁ ଗର୍ବିତ କରିଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ମହାମେଣ୍ଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ତେଜସ୍ୱୀ ଯାଦବଙ୍କ ଚୟନକୁ ନେଇ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମହାମେଣ୍ଟରେ ବିବାଦ ଏତେ ତୀବ୍ର ହୋଇଥିଲା ଯେ ଆସନ ବୁଝାମଣା ମଧ୍ୟ ସମ୍ଭବ ହୋଇପାରିନଥିଲା। ହେଲେ ଶେଷରେ ଆରଜେଡି କଂଗ୍ରେସକୁ ବନ୍ଧୁକ ଦେଖାଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ବୋଲି ମୋଦି କହିଛନ୍ତି।
धमाके पाकिस्तान में हो रहे थे और नींद कांग्रेस के शाही परिवार की उड़ी हुई थी। पाकिस्तान और कांग्रेस के नामदार दोनों ही ऑपरेशन सिंदूर के सदमे से बाहर नहीं निकल पाए। आरजेडी ने कांग्रेस की कान कनपट्टी पर कट्टा रखकर सीएम पद चोरी कर लिया।
ସେପଟେ 56 ଇଞ୍ଚର ଛାତି ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସାହସ ପାଇଁ 56 ଇଞ୍ଚର ଛାତି ଦରକାର ନାହିଁ। 1971 ମସିହା ଯୁଦ୍ଧ କଥା ମନେ ପକାଇ ରାହୁଲ କହିଛନ୍ତି, ଆମେରିକାର ଧମକ ସତ୍ତ୍ୱେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଡରିନଥିଲେ। ଶେଷରେ ବାଂଲାଦେଶ ସୃଷ୍ଟି ହୋଇଥିଲା। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧବିରତି ଘୋଷଣା କରିଥିଲେ। ବିହାରର ବେଗୁସରାଇରେ ନିର୍ବାଚନୀ ସଭାରେ ଯୁଦ୍ଧବିରତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିବା ସହ ଦେଶର ରିମୋଟ କଣ୍ଟ୍ରୋଲ ଅଦାନୀ ଏବଂ ଅମ୍ବାନୀଙ୍କ ନିକଟରେ ଥିବା କହିଛନ୍ତି ରାହୁଲ ଗାନ୍ଧୀ।
ऐसे भी लोग हैं जिनकी 56 इंच की छाती और डरपोक हैं। 1971 में लड़ाई हुई, अमेरिका के राष्ट्रपति ने हिंदुस्तान के प्रधानमंत्री को धमकी दी, इंदिरा गांधी जी डरी नहीं। अभी ऑपरेशन सिंदूर होता है, डोनाल्ड ट्रंप का फोन आता है, नरेंद्र मोदी जो कहते हैं मेरी 56 इंच की छाती है, घबरा जाते हैं, डर जाते हैं। डोनाल्ड ट्रंप कहता है, ये देखो, सिंदूर बंद करो, और 2 दिन के अंदर नरेंद्र मोदी ने सिंदूर ऑपरेशन बंद कर दिया।
ବିହାରରେ ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ବିହାରରେ ଶାସନ କ୍ଷମତା ବଜାୟ ରଖିବାକୁ ଉଦ୍ୟମ କରୁଛି। ସେପଟେ ପରିବର୍ତ୍ତନର ସ୍ଲୋଗାନ ଦେଇ କ୍ଷମତା ଅକ୍ତିଆର କରିବାକୁ ଉଦ୍ୟମ କରୁଛି ମହାମେଣ୍ଟ। Bureau report, Kalinga TV.